ଆଜି ଆମେ ଏବ୍ରୀ 4 ଅଧ୍ୟାୟ ଅଧ୍ୟୟନ କରିବା ପାଇଁ ଯାଉଛୁ। ଏଇଠି ମଧ୍ୟ ଆମେ ପରମେଶ୍ୱରଙ୍କର ଅଭିମତ, ଆପଣା ଲୋକମାନଙ୍କ ପାଇଁ ତାଙ୍କ ଯୋଜନା କଣ, ଆମେ ଦେଖିପାରିବା। ଏଇ ଏବ୍ରୀ 4 ଅଧ୍ୟାୟକୁ ମୁଁ ପ୍ରସଙ୍ଗ ଦେଇଛି, ଆପଣଙ୍କ ପାଇଁ ଈଶ୍ୱରଙ୍କ ଯୋଜନା। ଆପଣଙ୍କ ପାଇଁ ଈଶ୍ୱରଙ୍କ ଯୋଜନା ମାନେ ଆପଣଙ୍କ ପାଇଁ ପ୍ରଭୁ କଣ ଯୋଜନା କରିଛନ୍ତି, ସେଇଟା ଆମେ ଅଧ୍ୟାୟରେ ଦେଖିପାରିବା। ଯଦି ଆମେ ପ୍ରଥମ 11 ପଦ ପଢିବା, ପ୍ରଥମ 11 ପଦ ପଢିବା, ସେଠି ଆମେ ଈଶ୍ୱରଙ୍କର ପ୍ରତିଜ୍ଞା, ଈଶ୍ୱରଙ୍କର ବିଶ୍ରାମ, ଈଶ୍ୱରଙ୍କର ପଥ ଏ ସମ୍ପର୍କରେ ଆମେ ଜାଣିପାରିବା। ଆମେ ପ୍ରଥମରେ ପ୍ରଥମ 11 ପଦ ପଢି ନେବା। ଏବ୍ରୀ 4 ପର୍ବ ତାର ପ୍ରଥମ 11 ପଦ।
ଅତଏବ ଆସ, ଆମ୍ଭେମାନେ ଭୟ କରୁ, କାଳେ ତାହାଙ୍କ ବିଶ୍ରାମରେ ପ୍ରବେଶ କରିବାର ପ୍ରତିଜ୍ଞା ଥିବା ସ୍ଥଳେ ସୁଦ୍ଧା ତୁମ୍ଭମାନଙ୍କ ମଧ୍ୟରୁ କେହି ସେଥିରୁ ବଞ୍ଚିତ ହେଲା ପରି ଦେଖାଯାଏ। କାରଣ ସେମାନଙ୍କ ନିକଟରେ ଯେପରି, ଆମ୍ଭମାନଙ୍କ ନିକଟରେ ମଧ୍ୟ ସେହିପରି ସୁସମାଚାର ପ୍ରଚାରିତ ହୋଇଅଛି। କିନ୍ତୁ ଶ୍ରୋତାମାନେ ବିଶ୍ୱାସ ଦ୍ୱାରା ଶ୍ରୁତ ବାକ୍ୟ ନିଜସ୍ୱ ନ କରିବାରୁ ତାହା ସେମାନଙ୍କ ପକ୍ଷରେ ଲାଭଜନକ ହେଲା ନାହିଁ। ଯେଣୁ ବିଶ୍ୱାସ କରିଅଛୁ ଯେ ଆମ୍ଭେମାନେ, କେବଳ ଆମ୍ଭେମାନେ ସେହି ବିଶ୍ରାମରେ ପ୍ରବେଶ କରୁ, ଯେପରି ସେ କହିଅଛନ୍ତି, ଏଣୁ ଆମ୍ଭେ ଆପଣା କ୍ରୋଧରେ ଶପଥ କଲୁ, ସେମାନେ ଆମ୍ଭର ବିଶ୍ରାମରେ ପ୍ରବେଶ କରିବେ ନାହିଁ। କିନ୍ତୁ ଜଗତର ପତନାବଧି ତ ସମସ୍ତ କର୍ମ ସମାପ୍ତ ହୋଇଥିଲା। କାରଣ ସପ୍ତମ ଦିନ ସମ୍ବନ୍ଧରେ ସେ କୌଣସି ସ୍ଥାନରେ ଏହି ପ୍ରକାରେ କହିଅଛନ୍ତି, ଈଶ୍ୱର ସପ୍ତମ ଦିନରେ ଆପଣାର ସମସ୍ତ କାର୍ଯ୍ୟରୁ ବିଶ୍ରାମ କଲେ। ଆଉ ଏହି ସ୍ଥାନରେ ସେ ପୁନଶ୍ଚ କହିଅଛନ୍ତି, ସେମାନେ ଆମ୍ଭର ବିଶ୍ରାମରେ ପ୍ରବେଶ କରିବେ ନାହିଁ। ଅତଏବ କେତେକଙ୍କର ସେଥିରେ ପ୍ରବେଶ କରିବାର ବାକି ଥିବାରୁ, ପୁଣି ଯେଉଁମାନଙ୍କ ନିକଟରେ ସୁସମାଚାର ପୂର୍ବରେ ପ୍ରଚାରିତ ହୋଇଥିଲା, ସେମାନେ ଅବାଧ୍ୟତା ହେତୁ ପ୍ରବେଶ ନ କରିବାରୁ ସେ ପୁନର୍ବାର ଆଉ ଗୋଟିଏ ଦିନ, ଅର୍ଥାତ୍ ଆଜି ଦିନ ନିରୂପଣ କରି ଏତେ କାଳ ପରେ ଦାଉଦଙ୍କ ଗ୍ରନ୍ଥରେ କହନ୍ତି, ଯେପରି ପୂର୍ବରେ କୁହାଯାଇଅଛି, ଆଜି ଯଦି ତୁମ୍ଭେମାନେ ତାହାଙ୍କ ବାଣୀ ଶୁଣ, ଆପଣା ଆପଣା ହୃଦୟ କଠିନ ନ କର। କାରଣ ଯଦି ଯିହୋଶୂୟ ସେମାନଙ୍କୁ ବିଶ୍ରାମ ଦେଇଥାନ୍ତେ, ତେବେ ସେ ପରେ ଅନ୍ୟ ଦିନର କଥା କହିନଥାନ୍ତେ। ଅତଏବ ଈଶ୍ୱରଙ୍କ ଲୋକମାନଙ୍କ ନିମନ୍ତେ ବିଶ୍ରାମ ବାର ଭୋଗ କରିବାର ବାକି ଅଛି। ଯେଣୁ ଯେ ତାହାଙ୍କ ବିଶ୍ରାମରେ ପ୍ରବେଶ କରିଅଛି, ଈଶ୍ୱର ଆପଣା କାର୍ଯ୍ୟରୁ ଯେପରି ବିଶ୍ରାମ କଲେ, ସେପରି ସେ ମଧ୍ୟ ଆପଣା କାର୍ଯ୍ୟରୁ ବିଶ୍ରାମ ପ୍ରାପ୍ତ ହୋଇଅଛି। ଏଣୁ ଆସ, ଆମ୍ଭେମାନେ ସେହି ବିଶ୍ରାମରେ ପ୍ରବେଶ କରିବାକୁ ଯତ୍ନ କରୁ, ଯେପରି କୌଣସି ଲୋକ ଅବାଧ୍ୟତାର ସେହି ଦୃଷ୍ଟାନ୍ତ ଅନୁସାରେ ପତିତ ନ ହୁଏ।
Thank you. ଏଠି ଆମେ ଦେଖୁ ଗୋଟେ ବିଷୟ ଯେ ଈଶ୍ୱରଙ୍କର ପ୍ରତିଜ୍ଞା କଣ ଅଟେ। ଈଶ୍ୱରଙ୍କର ପ୍ରତିଜ୍ଞା ହଉଛି ବିଶ୍ରାମ। ବିଶ୍ରାମ। ଆମ ଜେଇଲସି ସମ୍ପ୍ରଦାୟରେ ଯେତେବେଳେ କେହି ଚାଲିଯାଆନ୍ତି, ସେଇ ସମୟରେ ତାଙ୍କର ସମାଧି କ୍ରିୟାରେ ତାଙ୍କୁ ସମାଧିସ୍ଥ କରିବା ଯିବା ସମୟରେ ରାସ୍ତାରେ ଗୋଟେ ଗୀତ ଗାଇକି ଆମେ ଯାଉ, ମୋ ଆତ୍ମା ବିଶ୍ରାମ କାହିଁ ପାଇବ। ମାନେ ଜଗତରେ ମୋର ଆତ୍ମାର ବିଶ୍ରାମ ସ୍ଥାନ ନାହିଁ। ସେ ସ୍ଥାନ ପ୍ରଭୁ ସ୍ୱର୍ଗରେ ରଖିଛନ୍ତି, ଆଉ ସେଇ ସ୍ଥାନର ଅଭିମୁଖରେ ଆମେ ଯାତ୍ରା କରୁଛୁ। ଏଠି କଣ ଲେଖାଯାଉଛି? ଅତଏବ ଆସ, ଆମେ ମାନେ ଭୟ କରୁ। ଏବ୍ରୀ ପୁସ୍ତକ ଲେଖକ ଲୋକ କଣ କହୁଛନ୍ତି? କାରଣ 3 ଅଧ୍ୟାୟରେ ଈଶ୍ୱରଙ୍କ ପ୍ରତିଜ୍ଞା ଥିଲା, ଲୋକମାନେ ପ୍ରତିଜ୍ଞାତ ଦେଶକୁ ଯାଉଛନ୍ତି, କିନ୍ତୁ ରାସ୍ତାରେ ସେମାନେ ଚାଲି ଯାଉଛନ୍ତି, ରାସ୍ତାରେ ମରି ଯାଉଛନ୍ତି। ତେଣୁ କଣ? ଅତଏବ ଆସ, ଆମେ ମାନେ ଭୟ କରୁ, କାଳେ ତାହାଙ୍କ ବିଶ୍ରାମରେ ପ୍ରବେଶ କରିବା ପ୍ରତିଜ୍ଞା ଥିବା ସ୍ଥଳେ ସୁଦ୍ଧା ତୁମମାନଙ୍କ ମଧ୍ୟରୁ କେହି ସେଥିରୁ ବଞ୍ଚିତ ହେଲା ପରି ଦେଖାଯାଏ। ଏଇଟା ସବୁଠୁ ବଡ ବିଷୟ। ପ୍ରତିଜ୍ଞା ତ ଅଛି, ବଞ୍ଚିତ ହେଲା ଭଳିଆ ମଧ୍ୟ ଦେଖାଯାଉଛି। ତେଣୁ ଆମେ ସବୁବେଳେ ଦେଖିବା, ଧ୍ୟାନ ଦେବା ଯେ ପ୍ରତିଜ୍ଞା ଅଛି, ପ୍ରଭୁ ସ୍ୱର୍ଗର ପ୍ରତିଜ୍ଞା କରିଛନ୍ତି, ତା ସତ୍ତ୍ୱେ ସୁଦ୍ଧା ମୋର ଜୀବନ କେମିତି ଅଛି। ବାରମ୍ବାର ଲେଖାଯାଉଛି ବିଶ୍ରାମ ବାର ଅଛି, ବିଶ୍ରାମ ଦିନ ଅଛି, କିନ୍ତୁ ଅବାଧ୍ୟତା ଦ୍ଵାରା ସେମାନେ ପ୍ରବେଶ କରିପାରିଲେ ନାହିଁ। ତେଣୁ ଆମେ କଣ ବା ସେମାନଙ୍କ ନିକଟରୁ ଯେମିତି ସୁସମାଚାର ପ୍ରଚାରିତ ହେଲା, ଆମ ନିକଟରେ ମଧ୍ୟ ସେମିତି ସୁସମାଚାର ପ୍ରଚାରିତ ହେଇଛି। ସେମାନେ ଅବାଧ୍ୟତା ହେତୁ ପ୍ରବେଶ କରିପାରିଲେ ନାହିଁ, କିନ୍ତୁ ଆମେ ଯଦି ବାଧ୍ୟ ହେବା ପ୍ରବେଶ କରିପାରିବା। ଏଇଠି ଆଉ ଗୋଟେ କଥା ସେ କଣ କହୁଛନ୍ତି 8 ପଦରେ, ଯଦି ଯିହୋଶୂୟ ସେମାନଙ୍କୁ ବିଶ୍ରାମ ଦେଇଥାନ୍ତେ। ଆମେ ପ୍ରଥମରେ ଦେଖିଲୁ ଭାବବାଦୀ ମାନଙ୍କ କଥା ଲେଖାଗଲା। ଭାବବାଦୀ ମାନେ ତ ଖାଲି ପରମେଶ୍ୱରଙ୍କ ମୁଖପାତ୍ର ହେଇ କଥା ହେଲେ। ଦୂତ ମାନେ ତ ସେବାକାରୀ ଆତ୍ମା ଅଟନ୍ତି, ମୋଶା ତ ସେବକ ଅଟନ୍ତି। ଏଠି ଯିହୋଶୂୟ ମଧ୍ୟ ଆସିଲେ, ଯିହୋଶୂୟ ମଧ୍ୟ ବିଶ୍ରାମରେ ପ୍ରବେଶ କରାଇ ପାରିନାହାନ୍ତି। ଯଦି ଯିହୋଶୂୟ ବିଶ୍ରାମ ଦେଇଥାନ୍ତେ, ଖ୍ରୀଷ୍ଟଙ୍କର ଆବଶ୍ୟକ ନଥାନ୍ତା। ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି, ଏଇଟା କହିନଥାନ୍ତେ। ଯିହୋଶୂୟ ପାଖକୁ ଯାଅ, ଯିହୋଶୂୟ ତୁମକୁ ବିଶ୍ରାମ ଦେବେ। କାରଣ ଯିହୋଶୂୟ ମଧ୍ୟ ଦେଇନାହାନ୍ତି। ମାନେ ସେମାନେ ଗୋଟି ଗୋଟି କରି ଜଣେ ଜଣେ ଲୋକଙ୍କୁ ଯୋଉ ପ୍ରାଧାନ୍ୟ ଦଉଥିଲେ, ଏବ୍ରୀ ପୁସ୍ତକ ଲେଖକ ସେ କହୁଛନ୍ତି ସେମାନେ ନୁହନ୍ତି, ଖ୍ରୀଷ୍ଟ ଅଟନ୍ତି। ହାଲେଲୁୟା। କେତେ ବଡ ବିଷୟ, ଯୀଶୁ ଖ୍ରୀଷ୍ଟ ଅଟନ୍ତି। ସେ ଆପଣଙ୍କୁ ବିଶ୍ରାମ ଦେବେ ଆଉ ସେ ଆପଣଙ୍କ ପାଇଁ ଗୋଟେ ଯୋଜନା କରିଛନ୍ତି। ଏଇଠି ବିଶ୍ରାମ ନାହିଁ। ଆମେ ମାନେ ମଧ୍ୟ ପ୍ରତିଦିନ ଅବିଶ୍ରାନ୍ତ ହିଁ ସେବା କାର୍ଯ୍ୟରେ ଯାଉଛୁ। ପ୍ରତ୍ୟେକ ଲୋକ କିଛି ନା କିଛି କାମରେ ବ୍ୟସ୍ତ ଅଛି, କିନ୍ତୁ ବିଶ୍ରାମ କେବେ ମିଳିବ? ଯୋଉଦିନ ଆମମାନେ ଏ ଜଗତକୁ ପରିତ୍ୟାଗ, ସେଇଦିନ ଆମମାନଙ୍କୁ ବିଶ୍ରାମ ମିଳିବ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଥରେ ଜଣେ ଲୋକ ମତେ ପଚାରୁଛି, ଆମ କୋରାପୁଟରେ ମୁଁ ଯାଇଛି, ଜଣେ ପଚାରୁଛି ଆଉ କହୁଛି, ଆଜ୍ଞା, ସେ ଆମ ଭାଷାରେ ପଚାରୁଛି, ଆଜ୍ଞା କେମକେ ଫୁଲ ବାସବେ ବୋଲି କହୁଛି। ସେ କଣ ପଚାରୁଛି, ଆଜ୍ଞା କେମକେ ଫୁଲ ବାସବେ, ମାନେ ଆପଣ କେବେ, ମାନେ କେବେ ହାଲିଆ ମାରିବେ? ସେ ମୁଁ ତାକୁ କହିଲି, ଆଉ କଣ ବୋଲି କହିବି? ମୁଁ ତାକୁ ଗୋଟେ କଥା କହିଲି, ବାବୁ ଫୁଣ୍ଡା ବନ୍ଦ ହେଲେ ଫୁଣ୍ଡିବେ ବୋଲି। ତାକୁ ମୁଁ କହିଲି, ଫୁଣ୍ଡା ବନ୍ଦ ହେଲେ ଫୁଣ୍ଡିବି। ଯୋଉଦିନ ମୋର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯିବ, ସେଇଦିନ ମୁଁ ବିଶ୍ରାମ ନେବି। ମୋର ବିଶ୍ରାମ କେବେ? ଯୋଉଦିନ ମୋର ନିଶ୍ୱାସ ବନ୍ଦ ହବ, ସେଇଦିନ ମୋର ବିଶ୍ରାମ ଆରମ୍ଭ ହବ। ସେତେଦିନ ପର୍ଯ୍ୟନ୍ତ ସେବା ଚାଲିଛି। ପ୍ରିୟ ଭାଇ ଭଉଣୀ ମାନେ, ଆମର ଦ୍ୱିତୀୟ ଉଦ୍ଦେଶ୍ୟ ଆଉ କିଛି ନାହିଁ, ଦ୍ୱିତୀୟ ଲକ୍ଷ୍ୟ କିଛି ନାହିଁ। ଲୋକମାନଙ୍କୁ ପ୍ରଭୁରେ ବଢେଇବା, ପ୍ରଭୁଙ୍କର ବାକ୍ୟ କହିବା, ପ୍ରଭୁଙ୍କ କତିକି ଆଣିବା, ସୁପ୍ତ ମଣ୍ଡଳୀକୁ ଜାଗ୍ରତ କରାଇବା, ପାପରେ ପରିପୂର୍ଣ୍ଣ ଲୋକଙ୍କୁ ପାପରୁ ଫେରିବା ପାଇଁ ସେମାନଙ୍କୁ ଚେତେଇ ଦେବା, ଏଇଟା ଆମର କାମ। ଆମେ କେବଳ ଗୋଟେ ଦାସ ଅଟୁ, ଆମେ ଗୋଟେ ମାଧ୍ୟମ ଅଟୁ, ଆମେ କିଛି ମଧ୍ୟ ନୁହଁ। ଯିହୋଶୂୟ ଯଦି କିଛି କରିପାରିଥାନ୍ତେ, ତାହା ହେଲେ ଖ୍ରୀଷ୍ଟଙ୍କର ଆବଶ୍ୟକ ନଥାନ୍ତା। ଏଠି ଖ୍ରୀଷ୍ଟ ଆସିଲେ। ଏଠି କଣ ଲେଖାଯାଉଛି? ସେମାନେ ଯେମିତି ଅବାଧ୍ୟ ହେଲେ ସେମିତି ହୁଅ ନାହିଁ, କିନ୍ତୁ ଆଜି ଯଦି ତାହାଙ୍କର ବାଣୀ ଶୁଣୁଛ, ତାହେଲେ କଣ କର? ଆପଣ ହୃଦୟ କଠିନ ନ କର। ପରମେଶ୍ୱର ପ୍ରତ୍ୟେକଙ୍କୁ ସେଇ ଯୋଉ ଯୋଜନା ମଧ୍ୟରେ ଆଣନ୍ତି ଆଉ ପ୍ରତ୍ୟେକଙ୍କୁ ସେ ବୁଝିବା ପାଇଁ, ଜାଣିବା ପାଇଁ କଥା ହୁଅନ୍ତି। କିନ୍ତୁ ଲୋକମାନେ କଣ କରନ୍ତି? ତାକୁ ଅଗ୍ରାହ୍ୟ କରନ୍ତି। ତ ଆମେ ଏଇ 11 ପଦ ମଧ୍ୟରେ ଆମେ ଦେଖୁଛୁ କଣ ଯେ ଈଶ୍ୱରଙ୍କର ଲୋକମାନଙ୍କ ପାଇଁ ଗୋଟେ ବିଶ୍ରାମ ପ୍ରଭୁ ପ୍ରତିଜ୍ଞା କରିଛନ୍ତି, ଆଉ ସେ ବିଶ୍ରାମରେ ପ୍ରବେଶ କରିବା ପାଇଁ ଆମେ ଯତ୍ନବାନ ହେବା ଦରକାର, ଆମେ ତତ୍ପର ହେବା ଦରକାର। ଅବାଧ୍ୟତା ଆମ ଭିତରେ ରହିବା ନାହିଁ। ଯେତେବେଳେ ମଧ୍ୟ ପ୍ରଭୁ ଆପଣଙ୍କୁ କଥା ହଉଛନ୍ତି ବାକ୍ୟରେ, ଅଶ୍ରୁପାତ ନୟନରେ ସାଙ୍ଗେ ସାଙ୍ଗେ ସେ ପାପକୁ ଛାଡିଦେବାର ଅଛି, ପ୍ରସ୍ତୁତ ହେଇଯିବାର ଅଛି। କାରଣ ଆମେ ଜାଣିନାହୁଁ ସେକେଣ୍ଡ ଚାନ୍ସ ଥିବ ନା ନାହିଁ, ସେକେଣ୍ଡ ଚାନ୍ସ ଥିବ ନା ନାହିଁ ଆମେ ଜାଣିନାହୁଁ। ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମେ ଯତ୍ନବାନ ହେଉ, ଆମେ ତତ୍ପର ହଉ। ତାପରେ ଆମେ ଯଦି ପଢିବା 12 ଆଉ 13 ପଦ।
କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟ ସାଧକ, ପୁଣି ଦୁଇଧାର ଖଡ୍ଗଠାରୁ ତୀକ୍ଷ୍ଣତର, ଆଉ ପ୍ରାଣ ଓ ଆତ୍ମା, ଗ୍ରନ୍ଥି ଓ ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ ଏବଂ ହୃଦୟର ଚିନ୍ତା ଓ ଭାବର ସୂକ୍ଷ୍ମ ବିଚାରକ ଅଟେ। ଈଶ୍ୱରଙ୍କ ସମ୍ମୁଖରେ କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ, ମାତ୍ର ଯାହାଙ୍କ ଛାମୁରେ ଆମ୍ଭମାନଙ୍କୁ ନିକାଶ ଦେବାକୁ ହେବ, ତାହାଙ୍କ ଦୃଷ୍ଟିରେ ସମସ୍ତ ବିଷୟ ଉଲଙ୍ଗ ଓ ଅନାବୃତ ଅଟେ।
ଏଇଠି ଆମେ ଦେଖୁଛୁ ଦିଟା ବିଷୟ। 12 ପଦରେ ଦେଖୁଛୁ ଈଶ୍ୱରଙ୍କ ଶକ୍ତି। ପ୍ରଥମରେ ଆମେ ଦେଖିଲୁ, ପ୍ରଥମ 11 ପଦରେ ଈଶ୍ୱରଙ୍କ ପ୍ରତିଜ୍ଞା। ଏଇ 12 ଆଉ 13 ପଦରେ ଦେଖୁଛୁ ଈଶ୍ୱରଙ୍କର ଶକ୍ତି। ଈଶ୍ୱରଙ୍କ ଶକ୍ତି କଣ? 12 ପଦରେ ଦେଖୁଛୁ ଈଶ୍ୱରଙ୍କ ବାକ୍ୟ। ଈଶ୍ୱରଙ୍କ ବାକ୍ୟ ହଉଛି ଈଶ୍ୱରଙ୍କର ଶକ୍ତି। ତା କଣ କରେ? ଈଶ୍ୱରଙ୍କ ବାକ୍ୟ ଜୀବନ୍ତ, କାର୍ଯ୍ୟ ସାଧକ, ପୁଣି ଦ୍ୱିଧାର ଖଡ୍ଗ ଠାରୁ ତୀକ୍ଷ୍ଣତର, ଆଉ ପ୍ରାଣ ଓ ଆତ୍ମା, ଗ୍ରନ୍ଥି ଓ ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ ଓ ହୃଦୟର ଚିନ୍ତା ଓ ଭାବର ସୂକ୍ଷ୍ମ ବିଚାରକ ଅଟେ। ଏଇଟା ହଉଛି ଈଶ୍ୱରଙ୍କର ଶକ୍ତି। କଣ? ଏଇଟା ଆପଣଙ୍କର ଭିତରର ସବୁ ବିଷୟକୁ ସମୀକ୍ଷା କରେ, ତର୍ଜମା କରେ, ପ୍ରକାଶ କରେ। ଆପଣ ଭିତରେ କେମିତି ଅଛନ୍ତି ସବୁ ଦେଖାଯାଏ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ପରମେଶ୍ୱର ତାଙ୍କ ବାକ୍ୟ ଜରିଆରେ ସେମାନଙ୍କୁ ସଚେତନ କରାଉଛନ୍ତି, ଜାଗ୍ରତ କରାଉଛନ୍ତି। ଦେଖନ୍ତୁ, ଆପଣ ବାକ୍ୟ ଶୁଣିବା ସମୟରେ ବେଳେ ବେଳେ ଲାଗେ ଯେ ପରମେଶ୍ୱର ସିଧା ଆପଣଙ୍କ ସହିତ କଥା ହଉଛି। ମୁଁ ଦେଖିଛି ଅନେକ ଥର ପ୍ରଚାର କରିବା ସମୟରେ ବା ମୁଁ ପ୍ରଚାର ଶୁଣିବା ସମୟରେ, ମୁଁ ବାଇବଲ ପଢିବା ସମୟରେ, ମୁଁ ଅନ୍ୟମାନଙ୍କୁ ବି ଦେଖିଛି, ବାକ୍ୟ ପଢୁ ପଢୁ ଆଖିରୁ ପାଣି ବାହାରିଯାଏ। ବାକ୍ୟ ଶୁଣୁ ଶୁଣୁ ଲୋକ କାନ୍ଦି ପକାଉଥାନ୍ତି। ଭଉଣୀ ମାନଙ୍କୁ ଦେଖୁଛି ମୁଁ, ମୁହଁ ପୋଛି ପୋଛି ବସୁଥାନ୍ତି, ଆଖି ପୋଛିକି ବସୁଥାନ୍ତି ସେମାନେ। ଯୁବାମାନେ ବସି କାନ୍ଦୁଥାନ୍ତି। କାହିଁକି? ବାକ୍ୟ ଆମର ସମସ୍ତ ବିଷୟକୁ ପ୍ରକାଶ କରେ। ଏଇଟା ଈଶ୍ୱରଙ୍କ ଶକ୍ତି ଅଟେ। ତାପରେ 13 ପଦରେ କଣ ଲେଖାଯାଉଛି? ଏହା ଆମର କଣ କରେ? ଆମର ଚିନ୍ତାକୁ ପ୍ରକାଶ କରେ, ଏହା ମନୁଷ୍ୟକୁ ପ୍ରକାଶ କରେ। ଈଶ୍ୱରଙ୍କ ସମ୍ମୁଖରେ କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ, ମାତ୍ର ଯାହାଙ୍କ ଛାମୁରେ ଆମମାନଙ୍କୁ ନିକାଶ ଦେବାକୁ ହବ, ତାହାଙ୍କ ଦୃଷ୍ଟିରେ ସମସ୍ତ ବିଷୟ ଉଲଙ୍ଗ ଓ ଅନାବୃତ ଅଟେ। ତ ଏହା ଈଶ୍ୱରଙ୍କ ଶକ୍ତି, ବାକ୍ୟ ଈଶ୍ୱରଙ୍କ ଶକ୍ତି, ଆଉ ଏହା ଆମର ସବୁ ବିଷୟକୁ ପ୍ରକାଶ କରେ। ଆଉ ଈଶ୍ୱର ସବୁ ଜାଣନ୍ତି। ଈଶ୍ୱର ଆପଣଙ୍କ ବିଷୟ ସବୁ ଜାଣନ୍ତି। ତାପରେ ଆମେ ଯଦି ଦେଖିବା, 14 ପଦରୁ 16 ପଦ ପଢିବା, ସେଇଠି ଆମେ ଆଉ ଗୋଟେ ବିଷୟ ଦେଖିପାରିବା।
ଅତଏବ ସ୍ୱର୍ଗ ସମୂହ ମଧ୍ୟ ଦେଇ ଗମନ କରିଅଛନ୍ତି ଯେ ଈଶ୍ୱରଙ୍କ ପୁତ୍ର ଯୀଶୁ, ସେ ଆମ୍ଭମାନଙ୍କର ପ୍ରଧାନ ମହାଯାଜକ ହେବାରୁ ଆସ, ଆମ୍ଭେମାନେ ଆମ୍ଭମାନଙ୍କ ବିଶ୍ୱାସ ମତକୁ ଦୃଢ ଭାବରେ ଧାରଣ କରୁ। ଯେ ଆମ୍ଭମାନଙ୍କ ଦୁର୍ବଳତାରେ ଆମ୍ଭମାନଙ୍କ ପ୍ରତି ସହାନୁଭୂତି ଦେଖେଇବାକୁ ଅସମର୍ଥ, ଆମ୍ଭମାନଙ୍କର ଏପରି ମହାଯାଜକ ନାହାନ୍ତି, ବରଂ ସେ ପାପ ରହିତ ହୋଇ ଆମ୍ଭମାନଙ୍କ ପରି ସର୍ବତୋ ଭାବେ ପରୀକ୍ଷିତ ହେଲେ। ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମ୍ଭେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ।
ଏଠି ଆମେ ତୃତୀୟ ବିଷୟ ଦେଖୁଛୁ, ଈଶ୍ୱରଙ୍କର ଯାଜକ, ଈଶ୍ୱରଙ୍କର ମହାଯାଜକ। ପ୍ରଥମରେ ଈଶ୍ୱରଙ୍କ ପ୍ରତିଜ୍ଞା ପ୍ରଥମ 11 ପଦରେ ଦେଖିଲୁ। ତାପରେ 12-13 ପଦରେ ଈଶ୍ୱରଙ୍କ ଶକ୍ତି, ଆଉ 14ରୁ 16 ପଦରେ ଈଶ୍ୱରଙ୍କର ଯାଜକ। ପୃଥିବୀରେ ଅନେକ ଯାଜକ ଥିଲେ, କିନ୍ତୁ ସେମାନେ ସ୍ୱର୍ଗ ସମୂହ ମଧ୍ୟ ଦେଇ ଗମନ କରିନାହାନ୍ତି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପ୍ରଧାନ ମହାଯାଜକ। ଏବାର ଆସ, ଆମେମାନେ ଆମମାନଙ୍କର ବିଶ୍ୱାସ ମତକୁ ଦୃଢ ଭାବରେ ଧାରଣ କରୁ, କାରଣ ସେ ଆମମାନଙ୍କ ଦୁର୍ବଳତାରେ ଆମମାନଙ୍କୁ ସହାନୁଭୂତି ଦେଖାଇବାକୁ ଅସମର୍ଥ। କାରଣ ଆଗ ଯୋଉ ଯାଜକ ମାନେ ଥିଲେ, ସେମାନେ ସହାନୁଭୂତି ଦେଖାଇବାକୁ ଅସମର୍ଥ ଥିଲେ, ସାହାଯ୍ୟ କରିବାକୁ ଅସମର୍ଥ ଥିଲେ, ରକ୍ଷା କରିବାକୁ ଅସମର୍ଥ ଥିଲେ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମର୍ଥ ଅଟନ୍ତି। ହାଲେଲୁୟା। ସେ ଆମର ସାମର୍ଥ୍ୟ ପରମେଶ୍ୱର ଅଟନ୍ତି। ସେ ପାପ ରହିତ ହୋଇ ସେ ପରୀକ୍ଷିତ ହେଲେ। ତ ଏଠି ତିନିଟା ବିଷୟ ଲେଖାଯାଉଛି। ସେ ଈଶ୍ୱରଙ୍କ ଯାଜକ କିଏ? ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଆମେ ପ୍ରଥମେ ଦେଖିଲୁ ଯେ ଈଶ୍ୱରଙ୍କ ପୁତ୍ର ଅଟନ୍ତି। ଦ୍ୱିତୀୟ, ସେ କଣ କରନ୍ତି? ସେ ଯାଜକ ଆମମାନଙ୍କୁ ସାହାଯ୍ୟ କରିବା ପାଇଁ, ଉପକାର କରିବା ପାଇଁ ସାମର୍ଥ୍ୟ ଅଟନ୍ତି। ସେ ପରୀକ୍ଷିତ ହେଲେ ସତ କଥା, କିନ୍ତୁ ସେ ସର୍ବତ ଭାବେ ବିଜୟୀ ମଧ୍ୟ ଅଟନ୍ତି। ତ ସେ ଆମକୁ ସର୍ବତ ଭାବେ ସାହାଯ୍ୟ କରନ୍ତି, ସବୁ ପ୍ରକାର ସାହାଯ୍ୟ କରିବା ପାଇଁ ସାମର୍ଥ୍ୟ ଅଟନ୍ତି। ଆଉ ସେ କେଉଁଠାରେ ଅଛନ୍ତି? ଶେଷ ପଦରେ ସେ ଅନୁଗ୍ରହ ସିଂହାସନରେ ଅଛନ୍ତି। ତିନିଟା ବିଷୟ: ସେ କିଏ, ସେ କଣ କରନ୍ତି, ସେ କେଉଁଠି ଅଛନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟ କୋଉଠି ଅଛନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି।
ସେ ଅନୁଗ୍ରହ ସିଂହାସନରେ ଉପବିଷ୍ଟ ଅଛନ୍ତି। ତେଣୁ ଆମକୁ କଣ ଲେଖା ଅଛି? ଆସ, ଆମେ ମାନେ କୃପା ପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମେ ମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ। ଏବେ କଣ କରିପାରିବା ଆମେ? ସେ ସିଂହାସନ କତିକି ଯାଇପାରିବା। ମୋର ପ୍ରିୟ ଭାଇ ଭଉଣୀ ମାନେ, ଏ ଅଧ୍ୟାୟ ଏତେ ସୁନ୍ଦର ଭାବରେ ଲେଖା ହେଇଛି ଯେ ପରମେଶ୍ୱର ଆପଣଙ୍କ ପାଇଁ କଣ ଯୋଜନା କରିଛନ୍ତି। ପ୍ରଥମ ବିଷୟ, ତାଙ୍କର ପ୍ରତିଜ୍ଞା ଅଛି। କଣ ନା ଆମେ ବିଶ୍ରାମରେ ପ୍ରବେଶ କରିପାରିବା। ଆମ ପାଇଁ ବିଶ୍ରାମ ଅଛି। ଏଇଠି ବିଶ୍ରାମ ନାହିଁ, ଏଇଠି ବିଶ୍ରାମ ନାହିଁ। ଆମର ବିଶ୍ରାମ ସ୍ଥାନ ଅଛି, ପ୍ରତିଜ୍ଞା ହେଇଛି, ଆମେ ଅବାଧ୍ୟ ନ ହଉ। ଦ୍ୱିତୀୟରେ ଈଶ୍ୱରଙ୍କ ଶକ୍ତି, ଯାହା ଈଶ୍ୱରଙ୍କ ବାକ୍ୟ ଅଟେ, ତା ଆମକୁ ପରିବର୍ତ୍ତନ କରେ ଆଉ ଆମର ଜୀବନକୁ ପ୍ରକାଶ କରେ, ଆମେ କି ପ୍ରକାର ଅଛୁ। ଆଉ ତୃତୀୟ ହଉଛି ଈଶ୍ୱରଙ୍କର ଯାଜକ। ସେ କିଏ? ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ସେ ଆମକୁ ସାହାଯ୍ୟ କରିବା ପାଇଁ ସମର୍ଥ ଅଟନ୍ତି। ସେ କୋଉଠି ଅଛନ୍ତି? ସେ ଈଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ବସିଛନ୍ତି। ଆଉ ସେ ଆପଣଙ୍କୁ ଉପକାର କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆପଣ ଯାଇପାରିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ବହୁତ ଦିନ ଅନୁଗ୍ରହ ସିଂହାସନ ବସିବେନି। ଯେତେବେଳେ ସେ ବାହାରି ପଡିବେ, ସିଂହାସନ ଉଠିବେ, ସେ ବିଚାର ସିଂହାସନରେ ବସିବେ। ଦୟା ସିଂହାସନ ଆଉ ରହିବ ନାହିଁ ବେଶୀ। ଆପଣଙ୍କ ପାଇଁ, ମୋ ପାଇଁ ଗୋଟେ ସୌଭାଗ୍ୟ କଣ? ଆମେ ଯାଇପାରିବା ଏବେ, କହିପାରିବା ଏବେ। ଆମେ କୃପା ପାଇବା ନିମନ୍ତେ, ସେ ସାହାଯ୍ୟ ପାଇବା ନିମନ୍ତେ ଆମେ ଦୌଡ଼ି ପାରିବା ତାଙ୍କ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏବେ ଆମ ପାଇଁ ସୁଯୋଗ ଅଛି। ଈଶ୍ୱରଙ୍କର ଏଇ ଯୋଜନା ମଧ୍ୟରେ ଆପଣ ମୁଁ ଏ ଶେଷ ସୁଯୋଗ କେବେ ଶେଷ ହବ ଆମେ ଜାଣିନାହୁଁ। 16 ପଦ କେବେ ସମାପ୍ତ ହେବ ଆମେ ଜାଣିନାହୁଁ। ଏଇଟା ମଣିଷ ପାଇଁ ଶେଷ ସୁଯୋଗ ଅଟେ ଯେ ଅନୁଗ୍ରହ ସିଂହାସନ ଅଛି, ସେ ଦୌଡ଼ିକି ଯାଇପାରିବ, ସେ କହିପାରିବ ପ୍ରଭୁକୁ, ପ୍ରଭୁ ମତେ ଦୟାକରି କ୍ଷମା କର, ମତେ ଦୟା କର ପ୍ରଭୁ। ଏବେ ସେ ଯାଇପାରିବ, ଅନ୍ୟ ପାଇଁ ସାହାଯ୍ୟ ମାଗି ପାରିବ, ନିଜ ପାଇଁ ସାହାଯ୍ୟ ମାଗି ପାରିବ, ଉପକାର ମାଗି ପାରିବ। ତେଣୁ ଆସନ୍ତୁ ଆମମାନେ ପ୍ରାର୍ଥନା ସହିତ ତା କତିକି ଯାଉ, କାରଣ ଏହା ଈଶ୍ୱରଙ୍କ ପ୍ରତିଜ୍ଞା। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ ଆପଣଙ୍କର ଯୋଜନା ପାଇଁ। ପ୍ରଭୁ, ଆପଣ ଆମମାନଙ୍କ ପାଇଁ ଗୋଟେ ବିଶ୍ରାମ ରଖିଛନ୍ତି, ଗୋଟେ ଚିର ବିଶ୍ରାମ। ପ୍ରଭୁ, ଏଇ ଜଗତରେ ଆମ ପାଇଁ ବିଶ୍ରାମ ନାହିଁ। ପ୍ରଭୁ, ଆମେ ଯେତେ ଚେଷ୍ଟା କଲେ ବି ଆମେ ବିଶ୍ରାମ ପାଇପାରିବେ ନାହିଁ। ଏଇଠି ଦୁଃଖ ଅଛି, ରୋଗ ଅଛି, ସମସ୍ୟା ଅଛି, ଦୁର୍ଘଟଣା ଅଛି, ବିପତ୍ତି ଅଛି। ପ୍ରଭୁ, ଆମେ ବିଶ୍ରାମ ନେବା ପାଇଁ ଚାହିଁଲେ ମଧ୍ୟ ବିଶ୍ରାମ ନେଇପାରିବୁ ନାହିଁ। ଏକ ଅବିଶ୍ରାନ୍ତ ଜଗତ। ପ୍ରଭୁ, ଆପଣଙ୍କ ପ୍ରତିଜ୍ଞା ପାଇଁ ଧନ୍ୟବାଦ ଦିଏ ଯେ ଆପଣ ଆମ ପାଇଁ ଗୋଟେ ବିଶ୍ରାମ ରଖିଛନ୍ତି। ଆମର ଯାତ୍ରା ସମାପ୍ତ ହେଲା ପରେ ଆମେ ସେ ଚିର ବିଶ୍ରାମରେ ପ୍ରବେଶ କରିବୁ। ସେ ବିଶ୍ରାମ ବାର ଭୋଗ କରିବା ବାକି ଅଛି। ପ୍ରଭୁ, ଧନ୍ୟବାଦ ଦଉଛି। ପ୍ରଭୁ, ଆପଣ ଆମ ପାଇଁ ଏତେ ବଡ ଯୋଜନା କରିଛନ୍ତି। ପ୍ରଭୁ, ଏତେ ବଡ ଯୋଜନା କରିଛନ୍ତି। ନହେଲେ ଜୀବନରେ କଷ୍ଟ ଭୋଗି ଭୋଗି ଆମେ ମରିଥାନ୍ତୁ ଆଉ ସେ କଷ୍ଟରେ ହିଁ ରହିଥାନ୍ତୁ। କିନ୍ତୁ ଆପଣ ଆମ ପାଇଁ ଗୋଟେ ବିଶ୍ରାମ ରଖିଛନ୍ତି। ଆପଣଙ୍କ ଶକ୍ତିଯୁକ୍ତ ବାକ୍ୟ ପାଇଁ ଧନ୍ୟବାଦ, ଯାହା ଆପଣ ଆମକୁ ହାତରେ ଦେଇଛନ୍ତି ପ୍ରଭୁ। ସେ କଥିତ ଲିଖିତ ବାକ୍ୟ ପାଇଁ ଧନ୍ୟବାଦ ପ୍ରଭୁ, ଯାହା ଆମମାନଙ୍କ ଜୀବନକୁ ପ୍ରଭୁ ସଜାଡ଼ି ଦଉଛି। ଆମ ଜୀବନର ଗୁପ୍ତ ଅଧ୍ୟାୟ ଗୁଡିକ ପ୍ରଭୁ ଆପଣଙ୍କ ସମ୍ମୁଖରେ ଉଲଙ୍ଗ ଆଉ ଅନାବୃତ ଅଟେ। ପ୍ରଭୁ, ଆମେ ପାରୁନାହୁଁ। ପ୍ରଭୁ, ଆମର ଦୁର୍ବଳତାରେ ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ। ଆମମାନଙ୍କୁ ସହାନୁଭୂତି ଦେଖାଇବା ପାଇଁ ଗୋଟେ ସମର୍ଥ ମହାଯାଜକକୁ ଦେଇଥିବାରୁ ଧନ୍ୟବାଦ ଦଉଛି। ଯୀଶୁଙ୍କ ପାଇଁ ଧନ୍ୟବାଦ ଦଉଛି। ପିତା, ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ଆମେ ଆଜି ସମସ୍ତେ ସେଇ ଦୟା ସିଂହାସନ ପାଖକୁ ଆସୁଛୁ, ସେ ଅନୁଗ୍ରହ ସିଂହାସନ କତିକି ଆସୁଛୁ ପ୍ରଭୁ। ଆମମାନଙ୍କ ଅସଜଡ଼ା ଜୀବନ, ଆମମାନଙ୍କ ଦୁର୍ବଳତା, ଆମମାନଙ୍କ ପାପ, ଆମର ଅଯୋଗ୍ୟତା ପ୍ରଭୁ ସବୁ ନେଇକି ଆସୁଛୁ ପ୍ରଭୁ।
ଆମର ପାପର ଗଣ୍ଠିଲି ନେଇକି ଆସୁଛୁ ପ୍ରଭୁ। ଆଜି ଆମମାନଙ୍କ ଜୀବନରେ ଅନେକ ପ୍ରକାର ଦୁର୍ବଳତା ଅଛି, ଅନେକ ପ୍ରକାର ଅକ୍ଷମତା ଅଛି, ଅନେକ ଅକୁହା ବିଷୟ ଗୁଡାକ ରହିଛି ପ୍ରଭୁ। ସେ ସବୁ ଆମେ ଆପଣଙ୍କ ଚରଣ ତଳେ ରଖୁଛୁ ଆଉ ପ୍ରାର୍ଥନା କରୁଛୁ, ଯୀଶୁଙ୍କ ନାମରେ ପ୍ରତ୍ୟେକଙ୍କୁ ଦୟା କର ପ୍ରଭୁ, ଦୟା କର। ଆଜି ଅନୁଗ୍ରହ ସିଂହାସନ ଅଛି ପ୍ରଭୁ, ଆମେ ଜାଣୁନା ସେ ସିଂହାସନ ଆଉ କେତେ ଦିନ ଥିବ, କେତେ ମାସ ଥିବ, କେତେ ବର୍ଷ ଥିବ, କାହା ପାଇଁ କେତେ ସମୟ ଥିବ ଆମେ ଜାଣୁନା। କିନ୍ତୁ ପ୍ରଭୁ, ସେ ଅନୁଗ୍ରହ ସିଂହାସନ ପ୍ରଭୁ ଆମ ପାଇଁ ରହିଛି। କୃପା ପାଇବା ପାଇଁ ଆମେ ଦୌଡ଼ି ପାରିବା। ମୁଁ ପ୍ରାର୍ଥନା କରେ ପ୍ରଭୁ, ଯେଉଁମାନେ ୟୁଟ୍ୟୁବରେ, ଜୁମରେ ଆଜି ଏ ବାକ୍ୟ ଶୁଣୁଛନ୍ତି, ସେମାନେ ଯେପରି ଆପଣା ଜୀବନକୁ ସଜାଡ଼ି ପାରିବେ ପ୍ରଭୁ, ଆପଣ ଦେଇଥିବା ନିରୂପିତ ସମୟ ମଧ୍ୟରେ ଜୀବନକୁ ସଜାଡ଼ି ପାରିବେ, ଏଥିପାଇଁ ଅନୁଗ୍ରହ କର ପିତା। ମୁଁ ପ୍ରାର୍ଥନା କରୁଛି, ପ୍ରତ୍ୟେକକୁ ଦୟା କର, ପ୍ରତ୍ୟେକକୁ ଦୟା କର, ପ୍ରତ୍ୟେକକୁ ସାହାଯ୍ୟ କର, ପ୍ରତ୍ୟେକକୁ ଉପକାର କର ପ୍ରଭୁ। କାରଣ ଆପଣଙ୍କର ବିନା ଆମମାନଙ୍କର କିଛି ସାହାଯ୍ୟ ନାହିଁ, ଆପଣଙ୍କ ବିନା ଆମମାନଙ୍କର କିଛି ଭରସା ନାହିଁ, ଆପଣଙ୍କ ବିନା ପ୍ରଭୁ ଆମେ କିଛି ନଉ ପ୍ରଭୁ। ଏତେ ବଡ ଜଗତରେ ଆମେ ସବୁ ଏକଲା ଅଟୁ ପ୍ରଭୁ। ଆମେ ନିଜ ଭାଗର କଷ୍ଟ ନିଜେ ସହୁଛୁ, ଭୋଗୁଛୁ। ଆମର ଦୁଃଖ ଦୂର କରିବା ପାଇଁ କେହି ନାହିଁ, ଆମର କଷ୍ଟକୁ ସମ୍ଭାଳିବା ପାଇଁ କେହି ନାହିଁ ପ୍ରଭୁ। ଆମେ ଆପଣଙ୍କ ପାଖକୁ ଆସୁଛୁ, ଆପଣଙ୍କ ସେ ଦୟା ସିଂହାସନ ପାଖକୁ ଆସୁଛୁ ପ୍ରଭୁ। ଆମମାନଙ୍କୁ ଆପଣ ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ। ପ୍ରତ୍ୟେକକୁ ଆପଣଙ୍କ ହସ୍ତ ରଖିଲି ପ୍ରଭୁ, ଆପଣଙ୍କ ବଳବନ୍ତ ହସ୍ତ ରଖିଲି ପ୍ରଭୁ। ଆପଣ ଦୟାରେ କଢେଇ ନିଅନ୍ତୁ। ଆଦର, ମହିମା, ଗୌରବ ଯୁଗେ ଯୁଗେ ଆପଣଙ୍କର। ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି।